ପିଲାମାନେ, ଆଜି ଗୋଟେ ନୂଆ ଧରଣର ମିଶାଣ ଆମେ କରିବା। ଏଇଟା ହେଉଛି ଗୋଟେ ମିଶାଣ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଏକକ ଘରୁ ଏକ ଦଶ ନେଇକି ଦଶକ ଘରେ କେମିତି ମିଶାଇବା, ତମକୁ ତାର ଗୋଟେ ପ୍ରୋଜେକ୍ଟ ମୁଁ ଶିଖେଇବି। ମୁଁ ଦୁଇଟା ଅଙ୍କ ବାହାର କରୁଛି। ଦେଖ ପିଲେ, ମୋର ଡାହାଣ ହାତ ହେଉଛି ଦଶକ ଘର, ବାମ ହାତ ହେଉଛି ଏକକ ଘର। ତମ ପଟକୁ ରହୁଛି, ଯେହେତୁ ମୋ ଡାହାଣ ହାତକୁ ରହୁଛି, ମୋର ଡାହାଣ ହାତ ତମ ପଟେ ରହିଲା, ବାମ ପଟେ ରହୁଛି, ମୋର ବାମ ହାତ ରହୁଛି ତମ ପଟେ ଡାହାଣ ହାତ। ତାମାନେ ଏଇଟା ହେଉଛି ତମର ଏକକ ଘର, ଏଇଟା ହେଉଛି ତମର ଦଶକ ଘର। ମନେ ରହିଲା? ତମ ପଟକୁ ମୁଁ ବାକ୍ସଟା ମୁହଁ କରିକି ରଖୁଛି। ଦେଖ, ବର୍ତ୍ତମାନ ସଂଖ୍ୟା ଦୁଇଟା, ମୁଁ ଦୁଇଟା ଅଙ୍କ ନେଲି। ବର୍ତ୍ତମାନ ଏଇଟା ହେଲା ଦଶକ ଅଙ୍କ, ଏଇଟା ହେଲା ଶତ ଏକକ ଅଙ୍କ। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 5 10 4 54। Very good. ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, 5 10 4, 5 10, ଦଶକ ଘରେ 5 ରଖିଲି, ଏକକ ଘରେ ରଖିଲି 4 ରଖିଲି, ତମ ପଟକୁ ହେଇଗଲା 54 ପିଲେ। ତାପରେ କ'ଣ କଲି? ଆଉ ଦୁଇଟା ଅଙ୍କ ନେଲି, ମନ ଇଚ୍ଛା ଅଙ୍କ ନେଲି। ଦେଖ, ଏଇଟା କେତେ ପିଲେ? 9 10 8, କେତେ? 98। 9, ଦଶକ ଘରେ 9 ରଖିଲି, ଏକକ ଘରେ 8 ରଖିଲି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାକୁ ମିଶେଇବା। ମିଶେଇଲା ପରେ କେତେ ହେଉଛି ଦେଖିବା ପିଲେ। ଦେଖ, ଏଇଠି କେତେ ଲେଖା ହେଇଛି? 4। ଏଇଠି ଆମର କ'ଣ ଅଛି? ଗାର ଅଛି। ଦେଖ, 1, 2, 3, 4, ମନେ ରହିଲା? ତାପରେ ଏଇଠି ଅଛି କେତେ? 1, 2, 3, 4, 5, 6, 7, 8, ସମାନ ହେଲା। ଏଇ ଦୁଇଟାକୁ ଆମେ ମିଶେଇବା। 1, 2, 3, 4, 5, 6, 7, 8, 9, 10, 11, 12। କେତେ କେତେ 12? 1 10 2 12। 1 10 2 12 ହେଲା ନା ପିଲେ? ବର୍ତ୍ତମାନ 1 10 2 12, 1 10 2, ଦେଖ 12, 1 10 2 12 ହେଲା। ଏଇ ଯୋଉ ଦଶକ ଘର ଅଙ୍କ ସିଧା ଉପରକୁ ଆସିବ, ଦଶକ ଘରେ ରହିବ। ମନେ ରହିଲା? ଏଇଠି ଅଛି 1 ଅଛି, 5 ଅଛି, 9 ଅଛି। ଆମେ 1 ଗୋଟେ ଗାର କାଢ଼ିବା, 5 ପାଞ୍ଚଟି ଗାର କାଢ଼ିବା, ତାପରେ 9 ନଅଟି ଗାର କାଢ଼ିବା। ବର୍ତ୍ତମାନ ଦେଖ, ସବୁ ଗାର ଗୁଡ଼ିକ ମିଶେଇବା। 1 5 6, 6 9 15, 1 10 5 15। 1 10 5 15 କୋଉଠି ରଖିବା? ଆମେ ଏଇ 9 ତଳେ ରଖିବା। ବର୍ତ୍ତମାନ ମିଶାଣ ଆମର ହେଇଗଲା, 1 10 ନବା ମିଶାଣ ହେଲା। ମୋଟ ସଂଖ୍ୟା ହେଲା, ଏଇଟା ହେଲା ଶତକ ଅଙ୍କ, ଏଇଟା ଦଶକ ଅଙ୍କ, ଏଇଟା ହେଲା ଏକକ ଅଙ୍କ। ଶତକ ଘରେ 1 ଅଛି, ଦଶକ ଘରେ 5 ଅଛି, ଏକକ ଘରେ 2 ଅଛି, ଅର୍ଥାତ୍ 150 2, ଅର୍ଥାତ୍ 152। ଏଇଟା ହେଉଛି ଆମର ମିଶାଣ ହେଇଗଲା। ତାଳି।